ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସି ବାଜିଗଲା 7ଟା ଆଉ ବାବୁ ଏବେ ଆସିଲେ ଡ୍ୟୁଟିରୁ। ଆଉ ଏବେ ଆମେ ବାହାରି ବୁରାକି ଚାଲୁ ଆମ କୁନି ବେବି ପାଖକୁ। ଆମ ପିକୁ ବେଟା ଏଠି କାନ୍ଦୁଛନ୍ତି ଆଉ ଜିଦି କରୁଛନ୍ତି କି ମୁଁ ଡାଡି ସାଙ୍ଗ ଯିବିନି, ଦାଦା ଆସିଲେ ଦାଦା ସାଙ୍ଗରେ ଯିବି। କି ଅଦ୍ଭୁତ କାନ୍ଦ! ଦାଦା କାହିଁ କେମିତି ଆସିବେ? ଦାଦା ତ ଏକଲା ଅଛନ୍ତି, କୁନି ବେବିକି ଜଗିଦନ୍ତି, କେମିତି ଆସିବେ? ହଁ, କାନ୍ଦୁଛି ଏଇଠି ଖୁଁ ଖୁଁ ହେଇକି। ମୁଁ ବ୍ୟାକ୍ କରି ଦେଖାଉଛି ଆମ ପିକୁ ବେଟାକୁ। ଆକ୍ଚୁଆଲି ପିକୁ ବେଟା କାନ୍ଦୁଛନ୍ତି ନା ହସୁଛନ୍ତି ମୁଁ ବୁଝିପାରୁନି। ଦେଖିଆ ଦେଖିଆ, କାନ୍ଦ ନା ହସ? ଇଲୁ ମା, ଇଲେକ୍ଟ୍ରି ତାର ଧରନ୍ତିନି ମାମା। ମାମା, ଇଲୁ କି ଫୁଲେଇ କାନ୍ଦଲୁ ମୋ ଧନୁର। କୋଉଠୁ ଶିଖିଥିଲ ଏ କାନ୍ଦଟା? ହଁ, ଇଏ କୋଉ ପ୍ରକାର କାନ୍ଦ? ଆଜି ଆମ ପିକୁଟା ଚଟ ପାରିଛନ୍ତି। କୁନି ପାଖକୁ ଯିଏ ମୁଁ କହିଲି କୁନିକୁ ଦେଖିନି ଡରିବେ, ସେଥିପାଇଁ କରିଦେଇଛନ୍ତି। ସୁନା ପିଲା ହେଇକି କାଟୁଛି। ହଁ, ମୁଣ୍ଡରେ ଉଙ୍କୁଣି ହେଇଯାଇଛନ୍ତି, କାଟିବେନି ନା ସେଇଥିପାଇଁ। ଆଉ ନା ନା ନା, ଜଟ ଖୋଲନ୍ତି ନାହିଁ, କୁନି ବେବି ଡରିବେ ନା, କାନ୍ଦିବେ। କୁନି ବେବି ଡରିକି କାନ୍ଦିବେ। ମା ଧନ, କ'ଣ କରୁଛ ମା? ଜଟ ଥାଉ। ଦେଖୁଛ ଦେଖୁଛ ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ପିକୁ ଏଟାର ହରକତ। ଟୋଟାଲି ବାନ୍ଧୁନି, ଏଇ ଫିଟେଇ ଦେଲା, ଭୂତ ଭଳିଆ ରହିବ। ଦେଖୁଛ, ଦେଖ, ଓହ କି ଶାନ୍ତି ଭୂତୁଣୀ। ଦେଖ ସେ ଚୁଟି କେମିତି ଫର ଫର କରିଦେଲା ସାଙ୍ଗେ ସାଙ୍ଗେ। ଚାଲ, ଲେଟ୍ କର ନା। ଆଜ୍ଞା, କି ସୁନ୍ଦର ପାଗ! ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଉ ନେଇ ଆସିଛୁ ଟିକେ। ଆଜି ଯେହେତୁ ବର୍ଷା ପାଗଟା, ଛଙ୍କା ଛୁଙ୍କି ଟିକେ ଗରମ ଗରମ ଛଙ୍କା ହେଉଥିଲା, ତ ନେଇ ଆସିଲୁ ସେ ବରା ଚପ୍ ଆଉ ଡାଲି ବରା। ଚାଲ ଯିବା, ମିଶି ମୁଶାଇ ସମସ୍ତେ ଖାଇବା। ଆଉ ଆମ ଟିକୁଟା ଆଜି ଦେଖିବେ କୁନି ବେବିକୁ ଆଉ ନା ଦେଖିବେ ନା? ଚାଲ ଯିବା, ପୁରା ମସ୍ତି କରିକି ଆସିବା। ଆଉ ଧନରେ ସେଣେ ନୁହଁ, ପାରିବ ନା? ପାରିବ ନା? ଭାଉ ଚାଲିଛି। ମୁଁ କହିଲି ଏଇଠି ଅଛି ନା କ'ଣ ପୁଅ ପିକୁଲୁ। କୁନି ବେବି କାଇଁ କାଇଁ? ସେ ଠିକ ଜାଣିଛି କୋଉଠି ଅଛି। ହେଇଲୋ ମା, ଦେଖି ସାରିଲାଣି। କୋଉଠି ଅଛି? କୋଉଠି?
କାଇଁ ଏନା ଖୋଜୁଥିଲା, କହିଲା ଦିଦି କୁଆଡ଼େ ଗଲେ?
ଇସ୍, କି ହସ ଆଙ୍କର ଯେତିକି। ବାପା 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 ହେଇଛ, ଗୋଟେ ବରା ପୁରେଇ ପାରୁନ? ହଁ ହଁ।
ଆଉ ରିଙ୍ଗ ହଉନି?
ଖାଲି
ତା ଗୋଡ଼ ଫୋଡ଼ ଭାଙ୍ଗିଯିବ।
ମୋବାଇଲଟା କୁଁ କୁଁ ହୁଏ କି?
ମୋବାଇଲ ତା ଗୋଡ଼ ଭାଙ୍ଗି ଯାଇଛି ନା କେମିତି? ଆଉ ମୁହଁ ଭାଙ୍ଗିନେ ତ ଚାଲିପାରିବ ନା, କହିପାରିବ ନାହିଁ।
ତ ପଛପଟଟା ଭାଙ୍ଗି ଯାଇଛି, କେମିତି କହିବ? ଆଉ
ପଛପଟଟା, ଆଗ ପଟଟା ଠିକ ଅଛି ତ? ତ କହିବ। ଆଜି ଗଲେ ଫୋନ କରିବ। ହୁଁ। ଆଉ ହଁ, ମମି କି କହିବ, ମମି ମୋବାଇଲରେ କଲ୍ କରିଦେବେ। ତାଙ୍କ ନମ୍ବର ରଖିଛ ତ? ଆଉ କେମିତି କଲ୍ କରିବେ? ନିଜେ?
ନିଜେ ରଖିଛନ୍ତି ଖାଲି ପାଟିରେ, କିନ୍ତୁ ହାତ ପୁରାଅନି। ଏଟା ହସ୍ପିଟାଲ, ନହେଲେ ଆଉ ଆଣିବିନି ନା।
ଏଟା ଆଙ୍ଗୁଳି ପୁରଉଛ। ଏଇଟା ପୁରଉଛି, ତମ ହାତ କହିଲ, ସେ ଆଙ୍ଗୁଳି। ସେ ତ ଛୁଆ।
କ'ଣ ଦେଖୁଛ?
ଆମର ଗୋଟେ ଡକ୍ଟର ହଉ।
ଧନ, ପୁଣି ଇଏ କ'ଣ? ଇଏ କି ଲାଜ?
ଦେଖିବ।
ସେ କପଡ଼ା ପୁରେଇଲା ପାଟିରେ।
ଡକ୍ଟର ନା ହିରୋଇନ?
ହିରୋଇନ।
ଡକ୍ଟର।
ଧନ, କ'ଣ ହବ? କିଛି ହବନି।
କିଛି ହବନି।
IPS ହବ।
OS, OS, IS, IPS.
ସେ ଥାଉ ଏଠି, ଚାଲ ଯିବା।
ନା, ମୁଁ ହେବି।
ଚାଲ ଯିବା।
ମୁଁ ହେବି ରେ, ହେବି ରେ। ହଉ।
ତାଙ୍କ ମମି କିଏ? ଚାଲ, ଜେଜେମା ପଳେଇବେ।
ବସିବା କଥା, ଆଉ କଣ କରିବୁ?
ଟାଣିଲାଣି ତା ମାକୁ।
ପ୍ରାୟ ଅନର୍ସ କରିବ ପ୍ରାୟ ଆଉ।
ମାକୁ ନେଲନି କି? ପଳେଇବା। ମା ରହିବେ କୁନି ବେବି ପାଖରେ। ହଁ।
ଆସିଥିଲେ ଭାଉଜ, ଖାଇଥିଲେ।
ସେ ଆଉ ରହିବନି ବୋଧେ, ସେ ଆଉ ରହିବନି। କୁଆଡ଼େ ଯାଉଛ? ସେ ମାକୁ ନେଇଥିଲେ ଟାଟା କରିଥାନ୍ତା।
ହଁ, ମୁଁ
ଚାଲ ସମସ୍ତେ ଯିବା, ଚାଲ ସମସ୍ତେ ଯିବା। ତ ସାଙ୍ଗମାନେ, ଆମେ ସେଠୁ ପଳେଇ ଆସିଲୁ ଭେଟ କରିକି। ଏବେ ବିରିୟାନୀ ଅର୍ଡ଼ର ଦିଆଯାଇଛି। ଆଉ ଏବେ ପିକୁ ଏଇଟା କ'ଣ ପିଇବେ ବୋଲି କହିଲେ, ଗୋଟେ ଟାଟା ଗ୍ଲୁକନ୍ ନେବା, ଦବା ବେଟାଙ୍କୁ, ପିଇବେ। କ'ଣ କହୁଛ? କ'ଣ ଗାଜର? ଗାଜର ନ ଆଣିଲେ ମୋତେ ବସେଇ ଦବନି। ଏମିତି ସବୁ ଛେକି ଦିଅନ୍ତି ଲୋକଙ୍କୁ। ଆଁ କହିଲା ଗାଜର ନ ଆଣିଲେ ତମେ ବସି ପାରିବନି। ଏ ଚଗଲି, କେତେ ଉଦି ଖୋଲୁଥିଲ ମା। ଖାଉଛ? ହୁଁ, ଭଲ ଲାଗୁଛି। ପିକୁଲୁ ଖାଇଲେ ଚିକେନ ଲେଗ୍ ପିସ୍। ଖାଉଛ ମାମା? ଭଲ ଲାଗୁଛି? ମୁଁ ଜାଣିଛି ତମେ ଖାଇବନି, ପାଟିରେ ପୁରେଇ ଦେଇଛ, ଖୋଲି ଦେଇକି ଫୋପାଡ଼ି ଦବ, ଠିକ୍ ନା? ପାଟିରେ ସେ ଯେମିତି ପୁରେଇଛି, ଏଇଟା କାହିଁ ମୋତେ ଲାଗୁ। ହଁ, ମୁଁ ଜାଣିଥିଲି, କାହିଁକିନା ଚିକେନ୍ ଭଲସେ ସିଝିନି ନା କ'ଣ, ତାକୁ ପସନ୍ଦ ନାହିଁ। ଖାଇବନି, ରଖିଦିଅ, ଡାଡି ଆସିଲେ ଖାଇବି। ରଖିଦିଅ, ରଖିଦିଅ ମା, ଖାଇବନି, ଖାଲିଟାରେ କାହିଁ ପାଟିରେ ପୁରଉଛ?
ଏମିତି ଖାଆନ୍ତି।
ତ ଏମିତି ଖାଆନ୍ତି।
ପକେଇକି ଖାଆନ୍ତି।
ଜାଣିପାରୁନ।
ସବୁ ପକେଇ।
ଭଲ ଲାଗୁଛି ନା?
ସବୁ ପକା।
ତମେ ଖାଲି ରାଇସ୍ ଖାଇବ? ହଁ।
ମୋର ବି ଖାଉଛି ବିରିୟାନୀ।
ହଁ, ଖାଅ, ଗୁଡ୍ ଗାର୍ଲ। ଚଳିବ ନା ବିରିୟାନୀ? ଚଳିବ? ଆଁ? ଦୌଡ଼ିବନି? ଜାଣିଦେଲି ଦେଖିକି, ତା କଲର୍ ଦେଖିକି ଜାଣିଦେଲି ନା ଜଣା ପଡ଼ିଯାଉଛି। ମୋ ପିକୁ ପାଟିରୁ ଖୋଲି ଦେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, କାଲିର ଭିଡ଼ିଓଟି ମୁଁ ଏଣ୍ଡ କରିନଥିଲି, ତ ଭାବିଲି ସକାଳୁ ସକାଳୁ ଆରମ୍ଭ କରିଦିଏ। ଆଉ ଏବେ ବି ଆମ ପିକୁଟା ଶୋଇଛନ୍ତି, ଉଠି ନାହାନ୍ତି। ତ ମୋର ସକାଳର କାମ ସବୁ ସରିଗଲାଣି। ଏବେ ଯିବି ପିକୁଟାକୁ ଉଠେଇବି, ତାଙ୍କ କାମ କରିବି, ନହେଲେ ନାହିଁ। ତା ପୂର୍ବରୁ ଫାଷ୍ଟ କ'ଣ କରିବା ନା ରୋଷେଇ ଷ୍ଟାର୍ଟ କରିଦେବା। ଦେଖିବା, ପିକୁଟା ଯଦି ଉଠିବେ ତାଙ୍କ କାମ ଫାଷ୍ଟ ହେବ, ନହେଲେ ନାହିଁ ରୋଷେଇ ଷ୍ଟାର୍ଟ ହେଇଯିବ, କାହିଁକିନା ସେଇଭଳିଆ ରୋଷେଇ ହେବ। ଆଉ ବୋଉଙ୍କ ପାଇଁ ଯିବ, ଆଉ ମନୋଜ ଆମ ଦିଅର ଯିଏ, ସେ ଆସିକି ଖାଇବେ, ଖାଇଦେଇକି ବୋଉଙ୍କ ପାଇଁ ନେଇକି ଯିବେ। ଆଉ ହଁ, ତା ପୂର୍ବରୁ ପୁଣି ମୁଁ ଫୋନ୍ କରିକି, ରୋଷେଇ କରିବା ପୂର୍ବରୁ ଫାଷ୍ଟ ଫୋନ୍ କରିକି ପଚାରିବି, ମାନେ ଆଜି ମୋ ଯା ଯିଏ ସେ ଖାଇବେ କି ନାହିଁ ବୋଲି, କି ହସ୍ପିଟାଲରୁ ମିଳିବ କ'ଣ, ସେଇଟା ପଚାରିକି 2 ଜଣ ପାଇଁ ରୋଷେଇ ହେବ କି 3 ଜଣ ପାଇଁ ସେଇଟା ବୁଝିବି। କାହିଁକିନା ସିଏ ଯଦି ଖାଇବ ତ ସେ ସିଝା ଫିଝା ଖାଇବ, ତା ପାଇଁ ଅଲଗା ଆଇଟମ୍ ବନା ହେବ। ତ ଫାଷ୍ଟ ଯାଉ ଯିବି, ଆଗେ ତା ସହିତ କଥା ହେଇଯିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ। ମାମା, ଗୁଡ଼୍ ମର୍ଣ୍ଣିଂ କହିଦିଅ, ଉଠିଲ ଏବେ? କହିବେନି। ଆଉ ଉଠି ପଡ଼ିଲେ ଆମ ଭୂତୁଣୀ, ମାନେ ଆମ ପିକୁ ବେଟା। ଜମା ଜୋଟ ପାରୁନାହାନ୍ତି। ଚୁଟି ଗୁଡ଼ା ଫାଇନାଲି କଟା ହେଇଯିବ। ମୁଁ ଭାବୁଥିଲି ଟିକେ ଷ୍ଟାଇଲିସ୍ କରିକି କାଟିବା ପାଇଁ, ଟିକେ ଲମ୍ବା ହେଲେ ସେ ତ ଜଟ ବାନ୍ଧିବନି, ଏମିତି ଭୂତୁଣୀ ଭଳିଆ ହେଇକି ବୁଲିବ କ'ଣ। ଆଉ ଲମ୍ବା କରିକି ରଖିବ ନା ଷ୍ଟାଇଲିସ୍ କଟ୍ କଟିବ ନା କି ମାମା? ଚାଲ, କାମରେ ଲାଗି ପଡ଼ିବା। ଆଗେ ମୋ ପିକୁ କାମ, ତାପରେ ରୋଷେଇ କାମ, ନା କି? ଆସ, ବ୍ରସ୍ କରିବା।
ଆସ ଆସ, ଚାଲ। କୁହ ସାଙ୍ଗମାନେ, ଆମେ ବ୍ରସ୍ କରିକି ଆସୁଛୁ କହିଦିଅ। ସକାଳୁ ସକାଳୁ ଆମ ପିକୁଆଟା ବ୍ରସ୍ କରିସାରିଲେଣି, ଏବେ ସିଏ ଖାଦ୍ୟ ଖାଇବେ। ତ ସକାଳର ଜଳଖିଆରେ ଆମ ପିକୁଆଟା କ'ଣ ଖାଉଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ଚୁଡ଼ା ନେଲି, ତ ଏବେ ତାକୁ ଧୋଇଦେବା ସୁନ୍ଦର ଭାବରେ। ତ ଚୁଡ଼ା ଧୁଆ ସରିଗଲା, ଏବେ ମୁଁ ଏଥିରେ ଗୋଟେ କଦଳୀ ପକାଇବି, ଦହି ଦେଇଦେବା, ହାଲକା ଟିକେ ଲୁଣ ଦେଇଦେବା। ଆଉ ମୁଁ ଏଥିରେ ଗୁଡ଼ ଆକ୍ଚୁଆଲି ଦିଏ ମିଠା ପାଇଁ, ଗୁଡ଼ ଯେହେତୁ ମୋର ସରିଯାଇଛି ସେଥିପାଇଁ ମୁଁ କେତେ କମ୍ ଦେଇଛି, କାହିଁକିନା ମୁଁ ଟୋଟାଲି ଚିନି ହିଁ ଦିଏନି ପିକୁ ବେଟାଙ୍କୁ, ସବୁବେଳେ ମୁଁ ଗୁଡ଼ରେ ଦିଏ, ବାକି ଆଜି ଚିନିରେ ଦେଇଦେଉଛି। ତ ଏବେ ଏସବୁକୁ ଟିକେ ଚକଟି ଦେବା ଆଉ ନେଇକି ଖୁଆଇଦେବା ପିକୁ ବେଟାଙ୍କୁ। ନିଜେ ଖାଇବେ, ନହେଲେ ମୁଁ ଖୁଆଇଦେବି। ଆଉ ନିଜେ ହଁ କ'ଣ କହୁଛ, ନିଜେ ଖାଇବ? ଚାଲ ବେଡ଼ରୁମ୍କୁ ଚାଲ। ଗୁଡ୍ ଗାର୍ଲଟା ଆମ ପିକୁ ବେଟାଟା ସକାଳୁ ସକାଳୁ ଖାଇଦେଲେଣି ଖାଇବା ସୁନା ପିଲା ହେଇକି। ଭାତ ହେଇଗଲା, ଆଉ ଏପଟେ ଡାଲି ବି ସିଝି ଯାଇଛି, ତାକୁ ଖାଲି ଫୁଟା ହେବ। ଆଉ ଏଠି ଭାତରେ ସିଝେଇ ଦେଇଥିଲି ଆଳୁ ଦୁଇଟା, ତାକୁ ହେଉଛି ଆଳୁ ଚୋଖା କରିଦେବା। ଏପଟେ କଟାକଟି ହେଇଗଲାଣି ଆଳୁ, ତା ସହିତ ପୋଟଳ, ଏସବୁ ଟିକେ ଚାଲନ୍ତୁ ପ୍ରଥମେ ଭାଜିଦେବା। ହେଲେ ଏବେ ଆମେ ପକେଇଦେବା ପୋଟଳକୁ। ତ ପୋଟଳକୁ ଟିକେ ସମୟ ଭାଜିଲା ପରେ ଯାଇକି ଆଳୁ, ହଳଦୀ ଗୁଣ୍ଡ, ଲୁଣ ପଡ଼ିବ। ବସିଥିଲି, ସେପଟେ ପିକୁ ଏଟା ଡାକିଲେଣି, ଚାଲ ଟିକେ ଦେଖିବା କଣ ପାଇଁ ଡାକୁଛନ୍ତି। ଆଜ୍ଞା। କ'ଣ ହେଇଗଲାଣି? Egg omelette. ମୋତେ ପିକୁ ଏଟା କହୁଛନ୍ତି ତମେ ଭାତ ଡାଲି କରିଦିଅ, ମୁଁ ଏଗ୍ ଅମଲେଟ୍ ବନେଇ ଦେଉଛି। ତମେ ଏଗ୍ ଅମଲେଟ୍ ବନଉଛ? କାହା କାହା ପାଇଁ ବନେଇଛ?
ତମ ପାଇଁ ଆଉ ଗୋଟେ ମୋ ପାଇଁ। ଟାଇମ୍ ବାଜିଲାଣି ବା, ମୁଁ ଖାଇବି ଶୀଘ୍ର।
ଶୀଘ୍ର ଖାଇବ? ଟାଇମ୍ ବାଜିଗଲାଣି।
ଜେଜେ ଭାଇ ଆଉ ଦାଦା ଭାଇ ରଖିଥା।
ଏଠି ଆମର ପୋଟଳ ଅଲରେଡ଼ି ମାନେ ହେଇଆଇଲାଣି ଅଧା ଅଧା। ଏବେ ଆଳୁ, ହଳଦୀ ଆଉ ଲୁଣକୁ ପକେଇଦେବା। ଆଜ୍ଞା, କ'ଣ ହେଇସାରିଲାଣି? ମୋତେ ଡାକିକି ନେଉଛ? ମୁଁ କ'ଣ କରିବି ମା?
ମୋର ଆଜି ଭାଜିଦବ।
ତମର ଭାଜିବି?
ଏଇ ରୋଷେଇ କାମ କରିବ।
ରୋଷେଇ କାମ କରିବି? ଓହୋ ଆଜ୍ଞା।
ରୋଷେଇ କରୁନ ମୋ ଇଏରେ।
ତମ ଇଏରେ ମୁଁ ରୋଷେଇ କରିବି? ମୁଁ ପା ସେପଟେ ରୋଷେଇ ଘରେ ରୋଷେଇ କରୁଛି।
ଏଇ ରୋଷେଇ କାମ।
ଶୁଣ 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 ଶୁଣ, ମୁଁ କ'ଣ କହୁଛି। ମୁଁ ସେପଟେ ଭଜା, ଡାଲି, ଭାତ କରିଦେଲି, ତମେ ଅମଲେଟ୍ ବନେଇ ଦିଅ। ମୁଁ ପୁଣି କ'ଣ କରିବି? ଆହୁରି ଆଳୁ ଚୋଖା, ପନିର, କେତେ ଆଇଟମ୍, ବୁଝିପାରିଲ? ତମେ କେବଳ ଏଗ୍ ଅମଲେଟ୍ଟା ବନେଇ ଦିଅ। ଖୁସି? ହଁ, ଆଉ କ'ଣ? ଆମ ପିକୁ ଏଟା ଏଗ୍ ଅମଲେଟ୍ ଶିଖିଲିଣି ଆଉ।
ତମେ ମୋର ସାଙ୍ଗ।
ଆଜ୍ଞା।
ତମେ ମୋର।
ଛାଙ୍କିଦେବି? କ'ଣ ଛାଙ୍କୁଛ?
ଖାଇବା ତ ଉଠେଇଦେଲ।
କ'ଣ ଖେଳିବ ଗାଡ଼ିରେ? ଗୋଟେ ଗୀତ ଗାଇଲ।
तेरे अंगले पकड़ के चला मामा के आ तलु में पला माँ मेरी माँ तेरा ला माँ मेरी माँ तेरा ला।
बन के तेरा।
थैया मैं तेरे थाम लूं उसके रब से पहले मैं तेरा नाम लूं।
ଆଉ ମିଠା ମିଠା।
पूजा करूँ तेरी तेरी शिवम।
तू ही बता।
काली लगी मेरी तू तेरी मेरी।
ଗୋଳେଇ ଦଉଛି ନା ନା, ମିଠା ମିଠା।
ହତ ତେରା ସେତିକି ଥାଉ, କାଳିଆରେ ତୋ ପାଖକୁ ଯିମିନି ଆଉ। ଆନନ୍ଦ ବଦାରେ ହାତ ପଡ଼ିଗଲା, ଆନନ୍ଦ ବଦାରେ ହାତ ପଡ଼ିଗଲା, ଅଭଡ଼ା ଖାଉ ଖାଉ ମିଠା ମିଠା ହସ ତୋର ସେତିକି ଥାଉ।
ମିଠା ମିଠା ହତ ତାର ସେତିକି ଥାଉ, କାଳିଆରେ ତା ପାଖକୁ ଯିମି ଆଉ। ଦେଲା ଠଙ୍କରେ ଯାଇ ମୋ ତାର, ମୋ ତାର ଦିଶୁଥିଲା ସିଏ ତାପରେ ଭାରି ସୁନ୍ଦର, ଭାରି ସୁନ୍ଦର, ଭାରି ସୁନ୍ଦର। ପରେ ଦଣ୍ଡେ ପରି ଚୂର୍ଣ୍ଣ ହେଇଗଲା, ଚୂର୍ଣ୍ଣ ହେଇଗଲା, କାନ୍ଦିଲି ଥାଉ ଥାଉ, କାନ୍ଦି ଥାଉ ଥାଉ। ମିଠା ମିଠା ହତ ତାର ସେତିକି ଥାଉ, କାଜିଆରେ ତେପେ ଯିମି ଆଉ। ଦେଖେଇଲେ ମାଉସୀ ମାର ମନ୍ଦି ରହିଲେ, ମନ୍ଦି ରହିଲେ, ପୋଡ଼ ପିଠା ଟିକେ ରଖେଇଲୁ ନାହିଁ।
ପୋଡ଼ ପିଠା ପାଇଁ ସେଇଠି ତୋ ରଥ ଅଟକି ଯାଏ, ଅଟକି ଯାଏ। ପୋଡ଼ ପିଠା ଟିକେ ଚଖେଇଲୁ ନାହିଁ, ଯାଉଛି ଫେରି ମୁଁ।
ଫେରି ମୁଁ।
ମିଠା ମିଠା ସେତିକି ଥାଉ, କାଳିଆରେ। ଭେରି ଗୁଡ୍, ବହୁତ ସୁନ୍ଦର ଗାଇଲ, ବହୁତ ସୁନ୍ଦର ଗାଇଲ, ବହୁତ ସୁନ୍ଦର। Thank you, thank you. ସେପଟେ ପିକୁ ଏଟା ସହିତ ଗପି ଗପି ମୋର ଏପଟେ ଭଜା ବି ରେଡ଼ି ହେଇଗଲା। ଏବେ ଚାଲ ଯିବା, ଆଳୁଟାକୁ ଚୋଖା ବନେଇଦେବା। ରେଡ଼ି ହେଇଗଲା ପୁଣି ଏପଟେ ଆଳୁ ଚୋଖା। ଆଉ ଖାଲି ଡାଲି ଛୁଙ୍କ ହେବ, ପନିରଟା ବନେଇବା। ପନିର ବି ହେଇଗଲା ରେଡ଼ି, ନର୍ମାଲ ପ୍ରୋସେସ୍ରେ ବନେଇଛି। ଚାଲ, ରୋଷେଇ ମୋର ପୁରା ସବୁ ହେଇଗଲା ରେଡ଼ି। ଏବେ ମୁଁ ଦେଖାଉଛି ଆଉ କ'ଣ କ'ଣ ସବୁ ଆଇଟମ୍ ବନେଇଛି। ଡାଲ ଫ୍ରାଏ, ଆଉ ଇଏ ହେଲା ପୋଟଳ ଆଳୁର ଭଜା, ପୁରା କ୍ରଞ୍ଚି ଭଜା ଦେଖିପାରୁଥିବେ। ଆଉ ଇଏ ହେଲା ଆଳୁ ଚୋଖା, ସବୁ ପୁରା ଗରମ ଗରମ ବାମ୍ଫ ବାହାରୁଛି। ଆଉ ଇଏ ହେଲା ଭାତ। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ମାନେ ମା ଝିଅ ଖେଳି ଖେଳିକା ଏପଟେ ରୋଷେଇ କରିଦେଲୁ ଆଉ ରୋଷେଇ ହେଇଗଲା ସମାପ୍ତ। ସବୁ ରୋଷେଇ ମୋର ମାନେ ପୁରା ରେଡ଼ି। ଆଉ ଏବେ ଫୋନ୍ କରିଥିଲି ଦିଅରଙ୍କୁ, ମୁଁ କହିଲି ରୋଷେଇ ହେଇସାରିଲାଣି, ଆସ। ଆଉ ଏବେ କ'ଣ କରିବା ନା, ଯିବା ଯାଇକିନା ପିକୁ ଏଟାଙ୍କୁ ଖୁଆଇଦେବା। ତାଙ୍କୁ ଗାଧେଇ ଦେଇ ସାରିଛି ଅଲରେଡ଼ି। ତ ଏବେ ଯିବା, ପିକୁ ଏଟାଙ୍କୁ ଖୁଆଇଦେବା। ଆଉ ଖୁଆଇ ଦେଇକି ତାପରେ ଆସିଲେ ଦିଅର, ତାପରେ ଖାଇବା। ଆଉ ତାକୁ ଆଗେ ଖାଇବାକୁ ଦେବି, ଖାଇବାକୁ ଦେଇ ସାରିଲା ପରେ ଯାଇକି ମୁଁ ଖାଇବି, ନହେଲେ ନାହିଁ ସାଙ୍ଗ ହେଇକି ଆଜି ଖାଇଦେବୁ। ଦେଖିବା, ସେ ଆଗେ ଆସନ୍ତୁ। ତା ପୂର୍ବରୁ ମୁଁ ଯାଉଛି ଯିବି ବଢ଼ାବଢ଼ି କରିଦେବି ପିକୁ ଏଟାଙ୍କ ପାଇଁ ଆଗେ, ତାଙ୍କୁ ଆଗେ ଖୁଆଇଦେବି, ତାପରେ ଯେଉଁ କାମ। ତ ଏବେ ଆମ ପିକୁ ଏଟାଙ୍କର ଖାଇବା ପଳେଇ ଆସିଲା: ଭାତ, ଡାଲି, ଆଳୁ ଚୋଖା, ପୋଟଳ ଆଳୁ ଭଜା, ଏଠି ହେଲା ପନିର ଚିଲି। ତ ଆମ ଆସିଗଲି କି ଦାଦା? ଚାଲ ଦେଖିବା, ରୁହ। ମାମା, ଖାଉଛ? ତମେ କ'ଣ ଖାଉଛ କୁହ?
ସେପଟୁ କଣ ପଛ ଆଡ଼ିଆ ନିଆ ହବ? ହୁଁ।
ମାମା, ଇଏ କ'ଣ ଆଜି ରୋଲ କରୁଛି, ଟୋଟାଲି ଖାଉନି।
ସାନ ମାମୁଁ କହିଥିଲେ।
କଣ କହିଲେ ସାନ ମାମୁଁ? ହୁଁ।
ଠିଆ ହେଇକି ଖାଇବାକୁ।
ସାନ ମାମୁଁ କହିଲେ ନତାନ ଠିଆ ହେଇ ଖାଅ, ଶୀଘ୍ର ହଜମ ହେଇଯିବ।
ମାମୁଁ ଘରେ।
ଆଉ ମାମୁଁ ଘରେ କହିଥିଲେ।
ଏଇ।
ହଉ, ଖାଅ।
ହୁଁ, ଶୀଘ୍ର ହେଇଯିବ ଆଉ।
ତମର ଆଉ କ'ଣ ଦରକାର କୁହ?
ନା।
ଭଲ ଲାଗୁଛି ନା ସବୁ?
ହୁଁ, ମସ୍ତ ହେଇଛି।
ସତରେ ନା ଏମିତି କହିଦେଉଛ ମ?
ନା।
ଚଳିବ ତ?
Good good.
ମୋ ପିକୁ ହସୁଛି। ଧନ, ଭଲ ଲାଗୁଛି?
ତାକୁ ପନିର ଭଲ ଲାଗୁଛି। ବାପ, ଏଇ ଦେଖ, ଟେଷ୍ଟି ଦେଖ ମୁଁ।
ଖାଦ୍ୟ ଗଲାଣି।
ପୁଣି ଲଗେଇଦେଲ।
ଏଇଟା।
ବସିକି ଖାଇଦିଅ, ଦେଖିବା ଖାଇପାରିବ ନା। ଏଇଟା?
ଏଇଟା।
ସେ ଟିକେ ଦାଦାକୁ ଦେଖି ଅଧିକ ଫୁଲୁଛି, ଜମା ଖାଇବାକୁ ନା ଧରୁନି।
ଏଇଠି ଲାଗିନି।
ଡାଲ ବାଟେ।
କ'ଣ?
ଦାଦା ଆଣି ଆଇଲ।
କ'ଣ?
ଦାଦା ଆଣି ଆସିଛନ୍ତି କୁକୁରି। କଣ କରିବି? କୁକୁର କୁକୁରି ଆଣି ଟକିଲେ କେତେ ଆଣିଛନ୍ତି? ତାଙ୍କର କୁକୁରି ଚକୋଲେଟ, କୁକୁରି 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 କୁକୁରି, ତାଙ୍କର ଚକୋଲେଟ ଚକୋଲେଟ, କେତେ ଚକୋଲେଟ ଆଣିଛନ୍ତି।
ତମେ କ'ଣ କରିବ ଏଇଟା? ଆଉ କାହିଁ ଚିରୁଛ?
ଏତେ ରଖିଥିବା ଆମେ ଫ୍ରିଜରେ, ଦି ଆସିଲେ ଖାଇଦେବି।
Very good.
ସେଇଥିପାଇଁ ଚିରିକି ରଖୁଛି।
ହଁ, ସୁନା ଝିଅଟା ମୋର। ତମେ କିନ୍ତୁ ଖାଇବନି, ହେଲା? Very good. କେତେ ବୁଦ୍ଧି ମୋ ପିକୁଲୁର। ଦାଦା ପଳେଇଲେ? ପଳେଇଲି ମନୋଜ ଦାଦା?
ଚିରିକି ଦିଟା ରଖିଥାଅ। ଦିଟା।
ହଁ, ସବୁ ଆଗ ଜିତିବା ପାଇଁ ରଖିଦେବ, ହେଲା? ଚାଲ, ରଖିଦେବା ଡବାରେ। ନେଇଯାଅ, ନେଇଯାଅ, ରଖିଦେବ।
ତମେ ସବୁ ଏମିତି ଚିରିକି ରଖ।
ହଉ।
ମୁଁ ବି କେତେବେଳେ ଏଇ କୁକୁରି ଖାଇନି।
ନା।
ଦିଟା ଏଇ କୁକୁରି।
ନା, ଖାଇବନି।
ମୁଁ ଖାଲି ଚକୋଲେଟ ଖାଇନି।
ନା।
ଖାଲି ମିକ୍ସଚର ଖାଇବି, ଖାଲି ସୋୟାବିନ୍।
ମିକ୍ସଚର ବି ଖାଇବନି, ସୋୟାବିନ୍ ଖାଇବ, ହେଲା?
ଖାଇଥିବା ସୋୟାବିନ୍।
ହଁ, ଚାଲ ଚାଲ। ମୁଁ ଖାଇନି ପାଲୋ ମା, ମୁଁ ଯାଏ ଖାଇଦେବି। ମୁଁ ଖାଇନି ନା।
ଖୋଲିକି ନୋ।
ହଁ, ନା, ମୁଁ ଭାତ ଖାଇବି, ମୁଁ ଭାତ ଖାଇନି।
ଦିଟା ପାଇଁ ଏଇଟା ଖୋଲିଥାଅ।
ହଁ।
ଖୋଲିକି ରଖ।
ଫାଇନାଲି ସମସ୍ତଙ୍କ ଖାଇବା ପିଇବା ସରିଗଲା ଆଉ ଏବେ ମୁଁ ଆସିଲି ଖାଇବା ପାଇଁ। ଭୋକ ତ ଏତେ କାହିଁ ହେଉନି। ତ ଏଠି ଟିକେ ଡାଲି, ଟିକେ ଦହି ନେଇ ଆସିଛି, ଆଳୁ ଚୋଖା, ଭଜା, ପନିର, ଆମ୍ବ ଟିକେ। ଚାଲ ଖାଇଦେବା ଫାଷ୍ଟ। ଖାଇଦେଇ ଟିକେ ରେଷ୍ଟ କରିବା, ତାପରେ ଯେଉଁ କାମ। ଆମ ପିକୁ ଏଟା ଖାଲି ବସୁଛନ୍ତି ଆମ୍ବ ଖାଇବା ପାଇଁ, ନୁହେଁ କି? ଆମ୍ବ ଖାଉଛ? ଥରେ ଭାତ ନିଅନି।
ନା।
ଧନଟା, ସୁନାଟା। ଆଜି ପିକୁଟା ଖାଇଲେନି ଟୋଟାଲି। ଦାଦାଙ୍କୁ ଦେଖିକି ଖୁସି ହେଇଗଲେ, ଆଉ ଖାଇଲେନି।
ଦାଦା ପଳେଇଛନ୍ତି।
ଦାଦା ପଳେଇଛନ୍ତି। ହୁଁ।
ଆଗେ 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 ନାଇଁ ଖା, ନାଇଁ ଖା, ନାଇଁ ଖା।
ତମେ ଆମ୍ବ ଖାଅ।